ଦୁଇ ରାଜ୍ୟ ଭିତରେ ଯଦି ବିବାଦ ଦେଖିବା, ଦୀର୍ଘ ଦିନ ଧରିକି ଯେଉଁ ସବୁ ବିବାଦ ଲାଗି ରହିଛି, ବଂଶଧାରା ନଦୀ ଉପରେ ଯେଉଁ ନେରେଳି ପ୍ରକଳ୍ପ କଥା କହୁଛନ୍ତି, ଯେଉଁଟାକି ଆନ୍ଧ୍ର ସରକାର ହୁଏତ ଅଧିକ ଗୁରୁତ୍ୱ ଦେଇପାରନ୍ତି ନେରେଳି ପ୍ରକଳ୍ପକୁ ନେଇକି, କାହିଁକିନା ଟ୍ରିବ୍ୟୁନାଲର ରାୟ ତାଙ୍କ ସପକ୍ଷରେ ଯାଇଛି। କିନ୍ତୁ ଯେଉଁ ଟ୍ରିବ୍ୟୁନାଲର ରାୟ ଉପରେ କିଛି କ୍ଲାରିଫିକେସନ୍ ମାଗିଛନ୍ତି ଓଡ଼ିଶା। ଏବଂ ଅନ୍ୟପଟେ ଯଦି ଦେଖିବା, ନେଲେରି ପ୍ରକଳ୍ପ ହେଲେ ଯେଉଁ ଯେଉଁ ଓଡ଼ିଶାର ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକ କ୍ଷତିଗ୍ରସ୍ତ ହେବ ଏବଂ ଯେଉଁ ଚାରୋଟି ଗାଁର ଲୋକମାନେ ବିସ୍ଥାପିତ ହେବେ, ତ ସେମାନଙ୍କୁ ବିସ୍ଥାପିତ କରିବା ଯେଉଁ ସମସ୍ୟା ରହିଛି, ସେ ସମସ୍ୟାରେ ଓଡ଼ିଶା ସରକାରଙ୍କ ସହଯୋଗ ନିହାତି ଆବଶ୍ୟକ। ଓଡ଼ିଶା ସରକାରଙ୍କ ସହଯୋଗ ହେଲେ ହିଁ ସେ ପ୍ରକଳ୍ପ ପୁଣି ଥରେ ଆଗେଇ ପାରିବ। ତ ତାକୁ ହିଁ ଆନ୍ଧ୍ର ସରକାର ଗୁରୁତ୍ୱ ଦେଇପାରନ୍ତି। ଲକ୍ଷ୍ମୀ ଭାଇ, ଲକ୍ଷ୍ମୀ ଭାଇ,
ଲାଇଟ୍ ଦେଇଛି, ବଢ଼ିଆ ସଟ୍ ଆସିବ ଭିତରେ ଲାଇଟ୍ ଦେଇଛି ଜଗବନ୍ଧୁ।
ଅଟକ ଅଟକ।
ସାର୍, ଆପଣ ସାଇଡ୍ ହେଇଯାନ୍ତୁ।
Sir, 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 bite bite. ହଁ, ନିହାତି ଭାଇ ରଶ୍ମି, ଦେଖନ୍ତୁ ଯେ କିଛି ସମୟ ପୂର୍ବରୁ ଏବେ ଜଷ୍ଟ ଯେ କି ରାଜ୍ୟ ଅତିଥି ଭବନରୁ ହିଁ ୱାଇଏସ୍ ଜଗନମୋହନ ରେଡ୍ଡି, ଯିଏକି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ, ସଚିବାଳୟ ଅଭିମୁଖେ ବାହାରିଛନ୍ତି ଏବଂ ତାକୁ ମଧ୍ୟ ପ୍ରତିକ୍ରିୟା ପାଇଁ ଆମେ ଚେଷ୍ଟା କରୁଥିଲୁ, ସେ କୌଣସି ପ୍ରତିକ୍ରିୟା ରଖିନଥିଲେ। ତେବେ ସଚିବାଳୟ ଅଭିମୁଖେ ବର୍ତ୍ତମାନ ବାହାରିଛନ୍ତି।